ଛୁଆକାନିରେ ରହୁଥିବା ଯୁବକଙ୍କୁ ମୂମୁର୍ଷ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିବାର କିଛି ସମୟ ପରେ ଯୁବକଙ୍କ ମୃତ୍ୟୁ। ଓରିଏଣ୍ଟ ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ଓରିଏଣ୍ଟ ଥାନା ଅନ୍ତର୍ଗତ ଛୁଆକାନିରେ ରହୁଥିବା ଜଣେ 25 ବର୍ଷୀୟ ଯୁବକ, ଯାହାଙ୍କ ନାମ ଅଜୟ ଖଡ଼ିଆଙ୍କୁ ପଡ଼ୋଶୀମାନେ ଘରେ ମୂମୁର୍ଷ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ତାଙ୍କ ପଡ଼ୋଶୀମାନେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାର 20 ମିନିଟ୍ ପରେ ଅଜୟର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଓରିଏଣ୍ଟ ପୁଲିସ ଜାଣିବା ପରେ ଶବ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାର ଅନୁସନ୍ଧାନ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଅଜୟ ଘରେ ଏକୁଟିଆ ଥିଲେ। କିଛି ଦିନ ପୂର୍ବରୁ ତାଙ୍କ ମା ନିଜ ଝିଅ ଘର ସମ୍ବଲପୁରକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିବା ନେଇ ଓରିଏଣ୍ଟ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.